ଏଇଟା ବହୁତ ଡିଫରେଣ୍ଟ ଟାଇପ୍ର ଗୋଟେ ରେସିପି। ଆପଣମାନେ ଆଗରୁ ଏଇଟା କେବେ ବି ବନେଇ ନଥିବେ କି ଆପଣମାନଙ୍କ ଘର ଲୋକଙ୍କୁ ଖୁଆଇ ନଥିବେ। ଗୋଟେ ଥର ବନେଇକି ଏପରି ଭାବରେ ଖୁଆନ୍ତୁ, ସମସ୍ତେ ସରପ୍ରାଇଜ୍ ହେଇଯିବେ ଆଉ ବହୁତ ପ୍ରଶଂସା କରିବେ ଆପଣଙ୍କର। ଗୋଟେ ବଲ୍ ଭିତରେ ଗୋଟେ କପ୍ର କଳା ବୁଟ ଆମେ ବତୁରେଇ ଦେଇଛେ। ମୋଟାମୋଟି ୟାକୁ 4ରୁ 5 ଘଣ୍ଟା ବତୁରେଇବେ। ଯଦି ଆପଣଙ୍କ ପାଖେ ବାଇଚାନ୍ସ ଟାଇମ୍ ନାହିଁ, ତାହେଲେ ୟାକୁ ଗରମ ପାଣିରେ ଗୋଟେ ଘଣ୍ଟା ବତୁରେଇଲେ ବି ଏନଫ୍। ଯଦି ଆପଣଙ୍କ ପାଖରେ ଗୋଟେ ଘଣ୍ଟା ବି ଟାଇମ୍ ନାହିଁ, ତାହେଲେ କିଛି କଥା ନାହିଁ, ଏପରି ଭାବରେ 15 ମିନିଟ୍ ୟାକୁ ବତୁରେଇବେ। ପ୍ରେସର କୁକରରେ ଏଇ ବୁଟକୁ ନେଇଯିବେ ଆଉ ସେଥିରେ ଦେଇଦେବେ 5ରୁ 6ଟି ଆଇସ୍ କ୍ୟୁବ୍। ଦବା ସେଥିରେ ସ୍ୱାଦ ହିସାବରେ କିଛି ଲୁଣ। ନେକ୍ସଟ ଦବା ହାଫ୍ ଚାମଚର ହଳଦୀ। ଏବେ ଏଥିରେ ଦେଇଦେବା 4ଟା ଆଳୁ। ମୁଁ ଏଠି ଛୋଟ ଆଳୁ ନେଇଛି 4ଟା, ଆପଣ ଚାହିଁଲେ ବଡ଼ ଆଳୁ 2ଟା ମଧ୍ୟ ନେଇପାରନ୍ତି। ଏବେ ପ୍ରେସର କୁକରର କଭର ଦେଇଦେବା। ତାପରେ ଗ୍ୟାସର ଫ୍ଲେମ୍ ପୁରା ଫୁଲ୍ ରଖିବେ ଯେପର୍ଯ୍ୟନ୍ତ ଗୋଟେ ହ୍ୱିସିଲ୍ ନ ଆସିଛି। ନେକ୍ସଟ ଗ୍ୟାସର ଫ୍ଲେମ୍ ଲୋ କରିଦେବେ ଆଉ ତାପରେ 5ରୁ 7ଟା ହ୍ୱିସିଲ୍ ଆସିବାକୁ ଦେବେ। ଦେଖିବେ ପୁରା ସିଝିକି ରେଡି ହେଇଯିବ ଆମର କଳା ଚଣା ବା ବୁଟ। ବର୍ତ୍ତମାନ ବୁଟକୁ ବତୁରାଇବା ପାଇଁ ମୁଁ ସହଜ ସହଜ ଦୁଇଟା ଟ୍ରିକ୍ କହିଲି, ଟ୍ରିକ୍ ଆପଣଙ୍କର ବହୁତ କାମରେ ଆସିବ। ପରେ ଆସୁଥିବା ଏହିପରି ଭିଡ଼ିଓର ଖବର ପାଇବା ପାଇଁ ସବସ୍କ୍ରାଇବ୍ କରିବା ସହିତ ତା ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଗୋଟେ ଗ୍ରାଇଣ୍ଡର ଜାର୍ ଭିତରେ ଏଇ ସିଝା ଯାଇଥିବା ବୁଟକୁ ଗ୍ରାଇଣ୍ଡିଙ୍ଗ କରିବାକୁ ନେଇଯିବା। ବର୍ତ୍ତମାନ ୟାକୁ କଭର ଆଟାଚ୍ କରିକି ବଢ଼ିଆ ସେ ଆକାର ଗୋଟେ ଫାଇନ୍ ପେଷ୍ଟ ତିଆରି କରିଦେବା। ସିଝା ବୁଟ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ବଡ଼ ବଲ୍ ଭିତରେ ଆଡ଼୍ କରିଦେଲେ, ଦେଖନ୍ତୁ ଏଇ ଯେଉଁ ଆପଣ ଯେତେ ଗ୍ରାଇଣ୍ଡିଙ୍ଗ କରିବେ ନା, ବେଶୀ ପାଣିଆ କରିବେନି, ଏଇ ଟାଇପ୍ର ଟିକେ କାଠୁଆ ରହିବା ଦରକାର। ନେକ୍ସଟ ଆମେ ଏଥିରେ ଆଡ଼୍ କରିଦେବା କିଛି ହଳଦୀ। ଅଲରେଡ଼ି ଆମେ ସିଝେଇଲା ବେଳେ ହଳଦୀ ଲୁଣ ଆଡ଼୍ କରିଥିଲେ, ସେଥିପାଇଁ ମୁଁ ଏଠି ବହୁତ ଅଳ୍ପ ହଳଦୀ ଦେବି, ଜଷ୍ଟ ଟିକେ ରଙ୍ଗ ଫ୍ଲେଭର ଆଣିବା ପାଇଁ। ସେଥିରେ ଆଡ଼୍ କରିଦେବା ଅଳ୍ପ କିଛି ଚାଟ୍ ମସଲା। ଯେତେବେଳେ ଚାଟ୍ ମସଲା ଆପଣ ୟୁଜ୍ କରୁଛନ୍ତି, ତାହେଲେ ତାର କ୍ୱାଣ୍ଟିଟି ଦେଖିକି ଆପଣ ୟୁଜ୍ କରିବେ, କାରଣ ଅଲରେଡ଼ି ସିଝେଇଲା ବେଳେ ଆମେ ବୁଟରେ ଲୁଣ ଦେଇଥିଲେ, ପରେ ଆଉ ଲୁଣ ଆଡ଼୍ କରିବାନି। ଯେତିକି ଲୁଣ ଦିଆଯାଇଥିଲା ସଫିସିଏଣ୍ଟ ହେଇଯିବ। ଯଦି ଆପଣ ସିଝେଇବା ସମୟରେ ଲୁଣ ନ ଦେଇଥିବେ, ତାହେଲେ ଏବେ ଲୁଣ ଆଡ଼୍ କରିପାରନ୍ତି। ନେକ୍ସଟ ଆଡ଼୍ କରିଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ଛୋଟ କଟାଯାଇଥିବା ପିଆଜ। ତାପରେ ଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ଛୋଟ କଟାଯାଇଥିବା ଟମାଟୋ। ଏବେ ଦେଇଦେବା ସେଥିରେ କିଛି ଧନିଆ ପତ୍ର। ମୋଟାମୋଟି 3 ଚାମଚର ଛୋଟ କଟାଯାଇଥିବା ଧନିଆ ପତ୍ର ମୁଁ ନେଇଯାଇଛି। 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଆମେ ୟା ଭିତରେ ଆଡ଼୍ କରିଦେବା। ନେକ୍ସଟ ଆଡ଼୍ କରିଦେବା 2ଟି ଆଗରୁ ସିଝେଇକି ରଖିଥିବା ଆଳୁ। ଆଳୁକୁ ଆପଣ ଏମିତି ହାତରେ କ୍ରଶ୍ କରିକି ବା ମାସ୍ କରିକି ୟା ଭିତରେ ଆଡ଼୍ କରିଦିଅନ୍ତୁ। ସବୁଗୁଡ଼ିକ ଭଲ ଭାବରେ ଆମେ ଏବେ ମିଶାଇଦେବା। ଦେଖନ୍ତୁ, ସବୁ ସାମଗ୍ରୀ ଗୁଡ଼ିକ ମିଶାଇ ଦେଲା ପରେ ଆମର ଗୋଟେ ଡୋ ଭଳିଆ ରେଡ଼ି ହେଇଗଲା। ତାକୁ ଏହିପରି ହାତରେ ନେବେ, ହାଲକା ୟାକୁ ପ୍ରେସ୍ କରିଦେବେ। ଆପଣ ଚାହିଁଲେ ୟାକୁ ଗୋଲ କିମ୍ବା ସିଲିଣ୍ଡ୍ରିକାଲ ଯେକୌଣସି ସେପ୍ ଆପଣ ଖୁସି ହିସାବରେ ଦେଇପାରିବେ। ଏହିପରି ଭାବରେ ଗୋଟେ ଗୋଟେ ଆପଣ ଗଢ଼ିକି ତାକୁ ସାଇଡ଼୍ କରିକି ରଖିଦେବେ। ଆପଣ ବି ବୁଝିପାରୁଥିବେ ଯେ ବୁଟର ଯେଉଁ ଗ୍ରାଇଣ୍ଡିଙ୍ଗ କରିଲା ପରେ ଯେଉଁ ପେଷ୍ଟଟାକୁ କାହିଁକି କାଠୁଆ କରିବାକୁ କହିଥିଲି, କାରଣ ଅଲରେଡ଼ି ଏଥିରେ ପିଆଜ, ଧନିଆ ପତ୍ର ଆଉ ଆଳୁ ଦିଆଯାଇଛି, ଆଉ ସେଥି ଭିତରୁ ସବୁ ମଏଶ୍ଚର ବାହାରେ ବା ପାଣିଆ ଅଂଶଟା ବାହାରେ, ଯେଉଁଟାକି ଏଇଟା ପରବର୍ତ୍ତୀ କାଳରେ ପାଣିଆ କରିଦେବ ଆଉ ଠିକ୍ସେ ଆମ ଜଳଖିଆଟା ହେଇପାରିବନି ବା ସ୍ନାକ୍ସଟା ରେଡ଼ି ହେଇପାରିବନି। ସେଥିପାଇଁ କି ଆପଣଙ୍କୁ ଯେତେବେଳେ ବୁଟଟା ଗ୍ରାଇଣ୍ଡିଙ୍ଗ କରିକି ତାର ଗୋଟେ ପେଷ୍ଟ ତିଆରି କରୁଛନ୍ତି, ଚେଷ୍ଟା କରିବେ ଟିକେ କାଠୁଆ କରିବା ପାଇଁ। ହାତରେ ଟିକେ ପାଣି ଲଗେଇକି ଗଢ଼ିବେ, ଦେଖିବେ ହାତରେ ବେଶୀ ଚିପଚିପ ହେଇକି ଲାଗିବନି। ଯଦି ପାଣି ନ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ହାତରେ ଟିକେ ତେଲ ଲଗେଇକି ବି ୟାକୁ ଗଢ଼ି ପାରିବେ। ବହୁତ ବଢ଼ିଆ ସେଇଟା ଗଢ଼ି ହେଇଯିବ। ଏହିପରି ଭାବରେ ସମାନ ସମାନ ଆକାରର ଆମକୁ କବାବ ତିଆରି କରିକି ବୁଟର ସାଇଡ଼୍ କରିକି ରଖିଦେବାକୁ ପଡ଼ିବ। ଗୋଟେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇଭଳିଆ ସିଲିଣ୍ଡ୍ରିକାଲ ମଧ୍ୟ ଆପଣ କରିପାରିବେ। ଆପଣଙ୍କ ଖୁସି, ଯେମିତି ଇଚ୍ଛା ସେମିତି କରନ୍ତୁ। ନିଜର କ୍ରିଏଟିଭିଟି ଆପ୍ଲାଏ କରିବେ, କାରଣ ସମସ୍ତେ ଜାଣିଛନ୍ତି ରୋଷେଇ ଗୋଟେ ଆର୍ଟ, ଆଉ ଆମେ ଯେତେ ଆମର କ୍ରିଏଟିଭିଟି ଦେବା, ରୋଷେଇଟା ସେତେ ଭଲ ହେବ। ମୁଁ ଏହିପରି ନୂଆ ନୂଆ ରେସିପି, କ୍ରିଏଟିଭ୍ ରେସିପି ସବୁ ଆପଣମାନଙ୍କ ପାଇଁକି ଆଣିବାକୁ ଚେଷ୍ଟା କରିବି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ବି ଲାଗୁଥିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆଗକୁ ଆସୁଥିବା ଏହିପରି ଭିଡ଼ିଓ ଗୁଡ଼ିକର ଖବର ଆପଣମାନଙ୍କୁ ପହଞ୍ଚିଯିବ। ଗୋଟେ ଛୋଟ ବଲ୍ ନେଇଯିବା ଆଉ ତା ଭିତରେ ନେଇଯିବା 2 ଚାମଚର ମଇଦା। ସେଥିରେ ଅଳ୍ପ କିଛି ପାଣି ଦେବା, ତାକୁ ଗୋଳେଇକି ତାର ଗୋଟେ ମିଶ୍ରଣ ଆମେ ପ୍ରସ୍ତୁତ କରିଦେବା।
ଆମେ ସବୁଗୁଡ଼ିକ ଏପରି ଭାବରେ ଗଢ଼ି ଦେଇଛେ। ନେକ୍ସଟ ଆମେ ମଇଦାର ବି ଗୋଟେ ଘୋଳ ଆଗରୁ ମୁଁ ଦେଖେଇଛି, ରେଡ଼ି କରିକି ସାଇଡ଼ରେ ରଖିଦେଇଛେ। ଆଉ ଏଠି କିଛି ନେଇଯାଇଛି କୋଟ୍ କରିବା ପାଇଁ ମୁଢ଼ିର ଗୁଣ୍ଡ। ମୁଢ଼ି ଗୁଣ୍ଡ ଜାଗାରେ ଆପଣ ବ୍ରେଡ୍ କ୍ରମ୍ ବି ୟୁଜ୍ କରିପାରନ୍ତି, କିନ୍ତୁ ମୁଢ଼ି ଗୁଣ୍ଡ ଦେଲେ ଟେଷ୍ଟଟା ବହୁତ ଅଲଗା ପ୍ରକାର ଆସିବ। ସେଥିପାଇଁ ଏଠି ମୁଢ଼ି ଗୁଣ୍ଡ ଆମେ ନେଇଛେ। ନେକ୍ସଟ ଷ୍ଟେପ୍ରେ ଏଇ ମଇଦା ଭିତରେ ହାଲକା ଆପଣ ଡିପ୍ କରିଦେବେ, ଗୋଟେ କୋଟିଂ ଦେଇଦେଲେ, ତାପରେ ତାକୁ କୋଟ୍ କରିବେ ଏଇ ମୁଢ଼ି ଗୁଣ୍ଡ ସହିତ, ସାଇଡ଼୍ କରିକି ରଖିଦେବେ। ସେମ୍ ଏହିପରି ଭାବରେ ସବୁଗୁଡ଼ିକ ଆମେ ଡବଲ କୋଟ୍ କରିଦେବା। ପ୍ରଥମ କୋଟ୍ ଆମେ ଏଇ ମଇଦା ବା କର୍ଣ୍ଣଫ୍ଲୋରର ସ୍ଲରି ସହିତ କରିବା। ନେକ୍ସଟ ଏହିପରି ମୁଢ଼ି ଗୁଣ୍ଡରେ କୋଟ୍ କରିଦେଲେ। ସବୁଗୁଡ଼ିକ ବଢ଼ିଆ ସେ ଡବଲ କୋଟ୍ କରିକି ଆମେ ରେଡ଼ି କରିଦେଇଛେ। ଏବେ ଯିବା ଆମେ ଆମର ନେକ୍ସଟ ଷ୍ଟେପକୁ। ଏବେ ଗ୍ୟାସ୍ ଅନ୍ କରିଦେବା ଆଉ ବସେଇଦେବା ଗୋଟେ ଫ୍ରାଇଂ ପ୍ୟାନ୍। ଫ୍ରାଇଂ ପ୍ୟାନ୍କୁ କିଛି ସମୟ ଦେବା ଗରମ ହେବା ପାଇଁକି। ବର୍ତ୍ତମାନ ଦେଖନ୍ତୁ, ଆମ ଫ୍ରାଇଂ ପ୍ୟାନ୍ଟି ଗରମ ହେଇଯାଇଛି। ଆମେ ସେଥିରେ ଆଡ଼୍ କରିଦେବା କିଛି ସୋରିଷ ତେଲ। ଆପଣ ଚାହିଁଲେ ନିଜ ଖୁସିରେ ଅନ୍ୟ ତେଲ ବି ନେଇପାରନ୍ତି, ବଟ୍ ପର୍ସନାଲି ସୋରିଷ ତେଲର ଫ୍ଲେଭର ମୋତେ ବହୁତ ପସନ୍ଦ, ସେଥିପାଇଁ କି ମୁଁ ଏଠି ସୋରିଷ ତେଲ ନେଇଛି। ମୋଟାମୋଟି 5ରୁ 6 ଚାମଚର ସୋରିଷ ତେଲ ଆପଣ ଏ ପ୍ୟାନ୍ ଉପରେ ନେଇଯିବେ। ସୋରିଷ ତେଲର ବଏଲିଂ ପଏଣ୍ଟଟା ଟିକେ ଅଧିକା ଥାଏ, ସେଥିପାଇଁ ୟାକୁ ଟିକେ ଅଧିକା ଗରମ ହେବାକୁ ଦେବେ। ସୋରିଷ ତେଲ ପ୍ରପରଲି ଗରମ ନହେଲେ ତାର ଗନ୍ଧଟା ରହିଯାଏ, ଯେଉଁଟା ଖାଇବାକୁ ଏକଦମ ଟେଷ୍ଟି ଲାଗେନି। ତ ଯେତେବେଳେ ଗରମ ହେଇକି ସେଥିରେ ହାଲକା ଧୂଆଁ ବାହାରିବା ଷ୍ଟାର୍ଟ କରିବ, ସେଇ ପଏଣ୍ଟରେ ଆମେ ଆଡ଼୍ କରିଦେବା ଆମର ଗଢ଼ିଥିବା ଏଇ କବାବ ଗୁଡ଼ିକ। ଗୋଟି ଗୋଟିକି ଆମେ ପ୍ୟାନ୍ ଭିତରେ ସେଗୁଡ଼ିକ ସେକି ହେବା ପାଇଁକି ଦେଇଦେବା। ଯେମିତି ଆପଣମାନେ ଜାଣିଛନ୍ତି, ବୁଟ ଦେହ ପାଇଁ ବହୁତ ଭଲ, ସେଥିପାଇଁ କି ଘୋଡ଼ାମାନଙ୍କୁ ବି ବୁଟ ଦିଆଯାଏ, କାରଣ ବୁଟ ହେଉଛି ସବୁଠୁ ଅଧିକା ପ୍ରୋଟିନ୍, ମାନେ ପ୍ରୋଟିନ୍ର ଭଣ୍ଡାର କହିପାରନ୍ତି ବୁଟକୁ। ଆଉ ସେଇ ବୁଟକୁ ନେଇକି ଆମେ ଆଜି ବନାଉଛେ ଗୋଟେ ଚଟପଟା ସ୍ନାକ୍ସ। ଏହିପରି ଥରେ ବନାନ୍ତୁ, ଆପଣଙ୍କ ଘରେ ଦେଖିବେ ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଏଇଟା ବହୁତ ଡିଫରେଣ୍ଟ ଟାଇପ୍ର ଗୋଟେ ରେସିପି। ଆପଣମାନେ ଆଗରୁ ଏଇଟା କେବେ ବି ବନେଇ ନଥିବେ କି ଆପଣମାନଙ୍କ ଘର ଲୋକଙ୍କୁ ଖୁଆଇ ନଥିବେ। ଗୋଟେ ଥର ବନେଇକି ଏପରି ଭାବରେ ଖୁଆନ୍ତୁ, ସମସ୍ତେ ସରପ୍ରାଇଜ୍ ହେଇଯିବେ ଆଉ ବହୁତ ପ୍ରଶଂସା କରିବେ ଆପଣଙ୍କର। ଆପଣ ୟାକୁ ସେକିଲା ବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସେକିବେ, ଏଇଟା ବଢ଼ିଆ ସେ ସେକି ହେବ ଆଉ ଆମର କ୍ରିସ୍ପି ବି ହେବ ସ୍ନାକ୍ସଟା। ଯେଉଁମାନଙ୍କୁ ଓଲଟିଆରେ ଟିକେ ପ୍ରୋବ୍ଲେମ୍ ହେଉଥିବ, ସାଇଡ଼୍ରେ କୌଣସି ଛୁରୀ କିମ୍ବା କୌଣସି ଚାମଚର ହେଲ୍ପ ନେଇକି ଆପଣ ଆରାମସେ ଓଲଟେଇ ଦେଇପାରିବେ। ଦେଖନ୍ତୁ, ଗୋଟେ ସୁନ୍ଦର କଲର୍ ୟାର ଆସିଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍। ଦେଖିବାକୁ ମଧ୍ୟ ବହୁତ ହି ବଢ଼ିଆ ଲାଗୁଛି। ୟାକୁ ଏପରି ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ସେକି ହେବା ପାଇଁ ଦେବା। ମୁଁ ୟାକୁ ଟିକେ ହେଲ୍ଦି କରିବା ପର୍ପସ୍ରେ ସେକିଛି। ଆପଣ ଚାହିଁଲେ ୟାକୁ ଛାଣିକି ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଦେଖିବାକୁ ଏଇଟା ଯେତେ ଭଲ ଲାଗୁଛି, ଖାଇବାକୁ ଆହୁରି ଟେଷ୍ଟି ଲାଗିବ। କେମିତି ହେଇଛି?
Yummy.
ଏ ଫେସ୍ ଆଇକନ୍ଟିକୁ କ୍ଲିକ୍ କରି ଓଡ଼ିଆ ଡାଡି ରେସିପିକୁ ସବସ୍କ୍ରାଇବ୍ କରନ୍ତୁ।